ପଦ୍ମପୁର ଉପନିର୍ବାଚନରେ ବିଜେଡିର ବାଜିମାତ। ପ୍ରାୟ 42,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ହରାଇଲେ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ନବୀନ ଜଣାଇଲେ ଶୁଭେଚ୍ଛା। ପଦ୍ମପୁରରେ କାହିଁକି ଜିତିଲା ବିଜେଡି? ନବୀନଙ୍କ ପ୍ରଚାର ସାଙ୍ଗକୁ ଭୋଟରଙ୍କୁ ପ୍ରତିଶ୍ରୁତିର ପାହାଡ଼ ବିଜୟ ପଛର ମୁଖ୍ୟ ଫ୍ୟାକ୍ଟର ଚର୍ଚ୍ଚା। ବିଜେପି କହିଲା, ଆମ ପ୍ଲାନରେ କେଉଁଠି ରହିଲା ତ୍ରୁଟି, ଦରକାର ସମୀକ୍ଷା। ଧାମନଗରରେ ଜୋର କା ଝଟକା, ହେଲେ ପଦ୍ମପୁରରେ ଶାନଦାର ଜିତ୍। ମାସକ ଭିତରେ ବିଜେଡି ପାଇଁ କେମିତି ବଦଳିଗଲା ସ୍ଥିତି? କେଉଁ ତ୍ରୁଟି ସୁଧାରି ଉପନିର୍ବାଚନ ବିଜୟ ଧାରାକୁ ଫେରିଲା ଶଙ୍ଖ ଦଳ? ଦେଖିବା ରିପୋର୍ଟ। ଗୁଜରାଟରେ ପଦ୍ମର ପ୍ରଚଣ୍ଡ ବିଜୟ। 156 ଆସନରେ ଜିତି ସର୍ବକାଳୀନ ରେକର୍ଡ। କ୍ରମାଗତ ସପ୍ତମ ଥର କ୍ଷମତା ହାତେଇ ଇତିହାସ। ମୋଦି ହାୱାରେ ହାତ ସାଫ, ଆପ୍ ବି ଏକଦମ ଫେଲ୍। ଦିଲ୍ଲୀ ମୁଖ୍ୟାଳୟରେ ସେଲିବ୍ରେସନ। ହିମାଚଳରେ ନୋ ରିପିଟ୍ ଧାରା। ପଦ୍ମକୁ ହଟାଇ କ୍ଷମତାକୁ ଫେରିଲା ହାତ। 68 ଆସନରୁ ଦଳକୁ 40 ଆସନ। ଅନ୍ତର୍ଦ୍ୱନ୍ଦ୍ୱ ବିଜେପିକୁ କାଳ ହୋଇଥିବା ଚର୍ଚ୍ଚା। ଏଣେ ଏକାଧିକ ମୁଖ୍ୟମନ୍ତ୍ରୀ ପଦ ଆଶାୟୀଙ୍କୁ ନେଇ କଂଗ୍ରେସକୁ ଅଡୁଆ। ଏବଂ ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗକୁ ଘାଣ୍ଟୁଛି ଇଡି। ରିମାଣ୍ଡର ତୃତୀୟ ଦିନରେ 40 ଲକ୍ଷ ଟ୍ରାଞ୍ଜାକ୍ସନ ନେଇ କଣ୍ଟ୍ରାକ୍ଟର ପବିତ୍ର ପାତ୍ର ସହ ମୁହାଁମୁହିଁ ଜେରା ସୂଚନା। ତେଣେ ଡିଜିଟାଲ ଏଭିଡେନ୍ସ ଦାଖଲ ପାଇଁ ଫରେନ୍ସିକ୍ ଲ୍ୟାବ୍ ଓ ପୋଲିସକୁ ଆସିଛି କୋର୍ଟ ନିର୍ଦ୍ଦେଶ।